ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ତ ସବୁବେଳେ ଗର୍ବଗଞ୍ଜନ ବାନା ବହନ କରିଛନ୍ତି, କିନ୍ତୁ ଗର୍ବଗଞ୍ଜନ ବାନା ବହନ କରି ସେ ଖାଲି ସାଧାରଣ ଲୋକଙ୍କର ଗର୍ବ ଗଞ୍ଜନ କରନ୍ତି ନାହିଁ, ତାଙ୍କ ନିଜର ଭକ୍ତମାନଙ୍କର ମନରେ ଥିବା ଅହଙ୍କାର, ହିଂସା ଭାବ ଏବଂ ଅନ୍ୟାୟ ଚିନ୍ତାକୁ ଦୂର କରନ୍ତି। ଅର୍ଜୁନ ଭଳି ଏକ ସାଧାରଣ ମଣିଷ, ଶକ୍ତିବାନ ଯୁବକ, ଶକ୍ତିବାନ ପୁରୁଷ, ତାଙ୍କ ଭିତରେ ଥିବା ଅହଙ୍କାର ଏବଂ ଭ୍ରମକୁ ସେ ଦୂର କରିଛନ୍ତି। ବର୍ତ୍ତମାନ ସେଇ କଥା ମୁଁ ଆଗରୁ କହିଥିଲି। ବର୍ତ୍ତମାନ ଆମର ଅଛନ୍ତି ଲମ୍ବୋଦର ବେହେରା, ସେ ପ୍ରଥମରୁ ଆମକୁ ଜଣାନ୍ତୁ ଏମିତି କ'ଣ ଚମତ୍କାର ଘଟିବ ଯାହାଫଳରେ ଅର୍ଜୁନ ତାଙ୍କର ଭ୍ରମ ବୁଝିପାରିବେ ଏବଂ ଭଗବାନ ଶ୍ରୀକୃଷ୍ଣ ଜାଣିବେ ଅର୍ଜୁନର ଅହଙ୍କାର ଚୂର୍ଣ୍ଣ ହୋଇଛି।
ଭାଇ ନାରାୟଣ ସ୍ୱାମୀ କି। ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ
ଆଉ
ଛନ୍ଦା ପଦ ଧନ୍ଦା
ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଫନ୍ଦା କଲି ବୋଲି
ପଦାର ବିନ୍ଦରେ, ଫନ୍ଦା କଲି ବୋଲି ପଦାର ବିନ୍ଦରେ,
ହରି ଫନ୍ଦା କଲି ବୋଲି ତୁଅ ପଦାର ବିନ୍ଦରେ,
ଫନ୍ଦା କଲି ବୋଲି ପଦାର ବିନ୍ଦରେ,
ମୋତେ ଅବାଟରେ ବାଟ
ବତାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଫନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ।
ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଅଭିମାନୀ ଧନଞ୍ଜୟ ଶୀର୍ଷକ ବାଦିପାଲାର
ଆଜ୍ଞା
ଦ୍ୱିତୀୟ ସୋପାନର ପ୍ରଥମ ସ୍ତବକ, ପ୍ରଥମ ସୋପାନର ଦ୍ୱିତୀୟ ସ୍ତବକରେ ଶ୍ରଦ୍ଧେୟ ସାନ ଭାଇ ପତି ମହୋଦୟ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିଯାଇଛନ୍ତି, କିନ୍ତୁ କଥାଟା ଟିକିଏ ରହିଗଲା।
ସ୍ତବକ, ଥିଲା ହଁ ହଁ ମହୋଦୟ କରିଛନ୍ତି, ସାରେ ରହିଲା।
କାହିଁକି ସେ ଚମ୍ପକ ଗଛ ମୂଳରେ ବସିଲେ, ଅନ୍ୟ କୌଣସି ଜାଗାରେ ବସିଲେନି?
ବସିଲେ, ଆଉ
ଆଉ ଅର୍ଜୁନଙ୍କୁ ପଚାରୁଛନ୍ତି ଭଗବାନ କୃଷ୍ଣ, ମନ ଭିତରେ ରହିଥିବା ଅନେକ ଦିନର କଥାଟାକୁ ଆଜି ଅର୍ଜୁନ ଆଗରେ ପ୍ରଭୁ ବାଢି ଦଉଛନ୍ତି।
କୃଷ୍ଣ ଦିନର
ପ୍ରଭୁ ଆଶା କରିଥିଲେ ଅର୍ଜୁନ ହୁଏତ କହିବ ଯେ ଆପଣଙ୍କୁ ଆଶ୍ରୟ କରି ଏ ମହାଭାରତ ଯୁଦ୍ଧ କାହିଁକି, ଏ ପାଣ୍ଡବ ମାନେ ସାରା ଜୀବନ ବଞ୍ଚିଛନ୍ତି, ହେଲେ ଅର୍ଜୁନ ଆଜି ନିଜର ସମସ୍ତ ଏ ବଡ଼ିମା ପ୍ରକାଶ କରିଛନ୍ତି ଭଗବାନଙ୍କ ଆଗରେ। ମହାଭାରତ ଯୁଦ୍ଧର ଆରମ୍ଭ ଠାରୁ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ଭାଇ କର୍ଣ୍ଣ ସମସ୍ତଙ୍କୁ ବିନାଶ କରିବାର ଯୋଉ ଔଦ୍ଧତ୍ୱ କଥା ପ୍ରମାଣ କରିଛନ୍ତି ଅଭିମାନୀ ଦୁର୍ଜୟ ଅଭିମାନୀ ଧନଞ୍ଜୟ। ବରେଣ୍ୟ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ଭଗବାନ ଚିନ୍ତା କଲେ, ଯାହା ପାଇଁ ମୁଁ ନନ୍ଦିଘୋଷ ରଥରେ ସାରଥି ହେଲି, ଯାହାଙ୍କ ପାଇଁ ମୁଁ ନନ୍ଦିଘୋଷ ରଥ ଚଳେଇଲି, ସିଏ ମତେ ଆଜି କହୁଛି କଣ ନା ଏ ମହାଭାରତ ଯୁଦ୍ଧର ସମସ୍ତ ଶ୍ରେୟ ତାଙ୍କ ପାଇଁ।
କଣ
ହୁଏତ ମୁଁ ଦିନେ କହିଥିଲି ହେ ଅର୍ଜୁନ, ଅର୍ଜୁନ ସେଦିନ ମନ ପକେଇ ଦେଇଛି ପ୍ରଭୁଙ୍କୁ, କହିଲା ଧରିବ ନାହିଁ ଅସ୍ତ୍ର
ଆରେ ହରି
ଏବେ ଧରି ଅସ୍ତ୍ରକୁ ଛେଦି ଯୁଦ୍ଧ ସରିଛି, ଶୁଭଖମ୍ବ ନିକଟରେ ବେଲାଳ ସେନର କଟା ମୁଣ୍ଡ କହିଛି, କହିଲା କେହି କାହାକୁ ମାରି ନାହାନ୍ତି, ଏ ଅଦୃଶ୍ୟରେ କେହି ଜଣେ ଆସି ମାରିଦେଇ ଏ ସମସ୍ତ 18 ଦିନ ମହାଭାରତ ଯୁଦ୍ଧକୁ ସମାପିତ କରିଛି। କିନ୍ତୁ ତଥାପି ଅର୍ଜୁନ ଅଭିମାନ କରି କହୁଛି, ବଡ଼ିମା ପ୍ରକାଶ କରି କହୁଛି, ମହାଭାରତ ଯୁଦ୍ଧରେ ମୁଁ ସବୁ କିଛି କରିଛି। ଭଗବାନ ତାର ବଡ଼ିମାକୁ ଚୂର୍ଣ୍ଣ କରିବା ପାଇଁ ଏତିକି ବେଳେ କହିଲେ, ସଖା ମୋ ତଣ୍ଟି ଶୁଖି ଯାଉଛି। ଜଳ ଆଣିବା ପାଇଁ ଅର୍ଜୁନ ଚାଲି ଯାଇଛନ୍ତି ଜଙ୍ଗଲ ମଧ୍ୟରେ, ହେଲେ କୌଣସି ଠାରେ ଜଳ ପାଇନାହାନ୍ତି। ହେଲେ ଜଳଟି ଅଟଇ ଜୀବନ, ଜଳ ଆଗେ ସମ୍ଭବ। ଏବେ ଜଳ ବିନା ଜୀବ ଜଗତ
ବଞ୍ଚିବା ଅସମ୍ଭବ।
ଜଳ ହଉଛି ଜୀବନ, ଜଳ ନହେଲେ ଜୀବ ଜଗତ ବଞ୍ଚି ପାରିବ ପୁଅରେ କିଛି ବାଟ ଗଲା ପରେ ଅର୍ଜୁନ ଦେଖିଛି କଣ?
ନା।
ହଁ, ଭାଇ ଯୋଉ କଥାଟା କହିଲେ, ଜଙ୍ଗଲ ଭିତରେ ଏ ହୁଏତ ବସନ୍ତ ଋତୁରେ ସବୁ ବୃକ୍ଷରେ ପତ୍ର କଅଁଳେ। ଭାଇଙ୍କର ଉତ୍ତରଟା ଏଠି ଦେଇଦବା। ପୁଅରେ ଗୋଟିଏ ବୃକ୍ଷ ଏଭଳି ବୃକ୍ଷ ଅଛି ଯୋଉଠି ତାର ପତ୍ର ଝଡା ଦିଏ, ସେ ବୃକ୍ଷ ଆଉ କେହି ନୁହଁ, ଏବେ ବାଉଁଶ ଗଛ ପତର ଝଡିଥାଏ ଘେନ। ଏବେ ବସନ୍ତ ଋତୁର ବିପରୀତ ପଥ ପୁଣି ଜାଣ। ବସନ୍ତ ଋତୁରେ ସବୁ ବୃକ୍ଷରେ ପତ୍ର କଅଁଳିଲା ବେଳେ ବାଉଁଶ ଗଛରୁ ପତ୍ର ଝଡା ଦେଇଥାଏ। ଭାଇଙ୍କର ଉତ୍ତରଟି ହେଇଗଲା, ହେଲା ନିବିଡ଼ ବିପିନ ମଧ୍ୟରେ ଦିଶେ ରମ୍ୟ ଅଟାଳି, ଏବେ ସରଗ ଭୁବନକୁ ଦେବ ତାର ପାଦରେ ଦଳି। ନିବିଡ଼ ବିପିନ ମଧ୍ୟରେ ବରଣ୍ୟ ପଣ୍ଡିତ ମଣ୍ଡଳୀ ଅର୍ଜୁନ ଯାଇ ଦେଖିବାକୁ ପାଉଛି ଏକ ସୁନ୍ଦର ମନ୍ଦିର। ମନ୍ଦିରର ଏ ଦ୍ୱାର ଦେଶଟା ପଣ୍ଡିତେ ଅଳ୍ପ ଖୋଲା ରହିଛି। ଅର୍ଜୁନ ଚିନ୍ତା କଲା, ମନ୍ଦିର ଅଛି ମାନେ ଏଠି ଠାକୁର ଥିବେ, ଆଉ ଠାକୁର ପୂଜିବା ପାଇଁ କେହି ଉପାସକ ଥିବେ, ଆଉ ଭଗବାନଙ୍କ ପାଇଁ ଜଳ ଆବଶ୍ୟକ ହେଉଥିବ। ମୁଁ ଏଇଠୁ ଜଳ ନେଇ ମୋ ସଖାଙ୍କୁ ଦେବି, ଏହା ଚିନ୍ତା କରି ଏ ଦ୍ୱାର ଦେଶକୁ ଖୋଲିଦେଲେ। ଯାହା ଦେଖିଲେ ଏ ମନ୍ଦିର ଭିତରେ ଅର୍ଜୁନଙ୍କର ଆଖି ଲାଖି ରହିଗଲା। କହିଲେ, କଣ ମୁଁ ଆଖି ଆଗରେ ଦେଖୁଛି? ମୁଁ ଯାହାକୁ ଚମ୍ପକ ମୋ ଗଛ ମୂଳେ ଛାଡି ଆସିଲି, ସେଇ ଭଗବାନ କୃଷ୍ଣ ଏଠି ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି।
ଅର୍ଜୁନ ଆଉ ଟିକେ ତଳକୁ ନଜର କଲା, ଏ ଆଶ୍ଚର୍ଯ୍ୟକୁ ଦେଖି ସାରିଲା ପରେ ଇଏ ତଳେ ଜଣେ ବୃଦ୍ଧାଟିଏ ବସିଛି।
ତଳେ
କଣ କରିଛି?
କଣ କରିଛି?
କହିଲା, ବୃଦ୍ଧା ଉପାସିନୀ କୃଷ୍ଣ ଉପାସିନୀ ମଣ୍ଡିତା ସିନ୍ଦୁର ଭାଲେ, ଏବେ ଦେବୀ ପାଶେ ତ୍ରୟ ଖଡ୍ଗ ରହିଛନ୍ତି, ଶୋଭା ହେଉଛି ମନ୍ଦାରେ। ଏଇ କୃଷ୍ଣ ଉପାସିନୀ ବୃଦ୍ଧା ମାଟିଏ ବାବୁରେ ଶୁଭ୍ର ବସ୍ତ୍ର ପରିହିତା, ମୁଣ୍ଡରେ ସିନ୍ଦୁର ଲାଇଛି।
ମାଟି
କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା,
ଆଶ୍ଚର୍ଯ୍ୟ କଣ?
ଆଶ୍ଚର୍ଯ୍ୟ କଥା ହଉଛି କୃଷ୍ଣ ଭଗବାନଙ୍କ ଆଗରେ ତିନୋଟି ତୀକ୍ଷ୍ଣ ଖଡ୍ଗ ଥୋଇଛି। ଅର୍ଜୁନ ଚିନ୍ତା କଲେ, କହିଲେ ମୋ ପ୍ରଭୁ ଶାନ୍ତିର ପ୍ରତୀକ, ମୋ ପ୍ରଭୁ ଦିନେ ଶାନ୍ତିର ଦୂତ ହେଇଯାଇଥିଲେ, ହେଲେ ଇଏ ତିନିଟା ଖଡ୍ଗ ଆଖି ଆଗରେ ଭଗବାନ କୃଷ୍ଣ ହାତରେ ଧରିଛନ୍ତି ବଂଶୀ। ପ୍ରଭୁ ତ ମୋର କେବେ ଖଡ୍ଗ ଧରନ୍ତିନି, ଇଏ ଉପାସିନୀ ଜଣକ ଏ ତିନିଟା ଖଡ୍ଗ ଥୋଇ ମୋ ପ୍ରଭୁଙ୍କୁ ପୂଜା କରୁଛି କାହିଁକି? ଇଏ ବୋଧେ ହୁଏ ମୋ ପ୍ରଭୁଙ୍କୁ ଜାଣିପାରି ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବସିଛନ୍ତି ଭଞ୍ଜ ସାହିତ୍ୟର ଗବେଷକ ମହୋଦୟ, ତାଙ୍କ ଆଗରେ ଆମେ ଭଞ୍ଜ ସାହିତ୍ୟ କଣ କହିବା?
କଣ କହିବା?
ଚିନ୍ତା କରୁଛି ସେଦିନ ଅର୍ଜୁନ, କହିଲା ଭକ୍ତି ଦେବା ଗୁପ୍ତ ହୋଇ ଇଏ ଛନ୍ତି ଯୁକ୍ତାକ୍ଷରେ ହୋ, ଏବେ ବୈଷ୍ଣବ ବିହୁନେ କେହି ବୁଝିବ ସଂସାରେ। କହିଲା ମୋ ପ୍ରଭୁ ଭକ୍ତିର ଠାକୁର, ମୋ ପ୍ରଭୁ ମୁକ୍ତି ଦେବା ପାଇଁ ମୁଭାମା ହେଇଛନ୍ତି। ଇଏ କଣ ମୋ ପ୍ରଭୁଙ୍କ ଆଗରେ ଖଡଗ ଥୋଇଛି?
ହଁ,
ହେଲା ପାଦ ବନ୍ଦେ ସାର୍ବଭୌମ୍ୟ ବୋଲିବା କି ଯଶ, ବୃଷାସନଙ୍କର ଶିର ଲାଗିବାକୁ ଆସ, ବୃଷାସନଙ୍କର ଶିର ଲାଗିବାକୁ ଆସ।
ବୋଲିବା କି ଆସ।
ଯୋଉ ପାଦରେ ବୃଷାସନ ଭଗବାନ ଶଙ୍କର ଶିର ଲଗେଇବା ପାଇଁ ଇଚ୍ଛା କରନ୍ତି, ସେ ପାଦ ତଳେ ଇଏ ତିନିଟା ଖଡଗ କାହିଁକି ଥୋଇଛି?
କାହିଁକି ଥୋଇଲେ?
ସାହସ ଜୁଟେଇ ଅଭିମାନୀ ଧନଞ୍ଜୟ ଯାଇ ପଚାରୁଛି ସେଇ ବୃଦ୍ଧାକୁ, କହିଲା ମା, ମା, ମୋ କଥାର ଟିକେ ଉତ୍ତର ଦେବୁ ମା।
ହଁ, ଜୟ ବାବା ମା ମା, କହ କହ।
ଇଏ ତୁ ତ ଏଠାରେ ବସିଛୁ, ଏଠାରେ ତ ଭଗବାନ କୃଷ୍ଣଙ୍କୁ ପୂଜା କରୁଛୁ, ହେଲେ ଗୋଟିଏ ଆଶ୍ଚର୍ଯ୍ୟ ମତେ ଲାଗୁଛି, ଏ ଆଗରେ ତିନିଟା ଖଡଗ କାହିଁକି ଥୋଇଛୁ?
ହଁ ହଁ, କଣ?
କଣ ପାଇଁ ମା?
ତିନି ଜଣଙ୍କୁ ହାଣିବି ରେ ପୁଅ,
ଏ ମା, କଣ କହିଲୁ?
ହାଣିବି ତିନି ଜଣଙ୍କୁ ଖଣ୍ଡା ରଖି।
ବୋଲେ କୁପାସିନୀ ହତ ହେବେ ତିନି ଏହି ତୀକ୍ଷ୍ଣ ଖଡଗ ଧାରେ, ସର୍ବ ଅଭିମାନ ଦର୍ଭ ହେବ ଚୂର୍ଣ୍ଣ ଏହି ଖଡଗ ଅସିଧାରେ।
ରହରେ।
ବୋଲେ ଉପାସିନୀ ହତ ହେବେ ତିନି।
ତିନି
ସେଇ ବୃଦ୍ଧା ଜଣକ କହୁଛି, ପୁଅରେ ତିନି ଜଣଙ୍କୁ ମାରିବା ପାଇଁ ଏ ଖଡଗ ମୁଁ ଏଠାରେ ରଖିଛି। ଅର୍ଜୁନ ଚିନ୍ତା କଲେ, ମା ତାହେଲେ ସେ ତିନି ଜଣଙ୍କୁ ନ ଖୋଜି ଏଠି ବସିଛୁ ନା?
ମାରିବି। ହଁ, ବସି
ସାରା ସଂସାର ମୁଁ ଖୋଜି ସାରିଲେଣି, ସେ ତିନି ଜଣଙ୍କୁ କଣ ସେଠାରେ ପାଉନି।
ସାରିଲିଣି, ପାଉନି।
ଆଉ ପାଇଲେ ନିଶ୍ଚିତ ଭାବରେ ଏ ତୀକ୍ଷ୍ଣ ଖଡଗରେ ତାଙ୍କ ଗଣ୍ଡିରୁ ମୁଣ୍ଡ ଅଲଗା କରିବି।
ହଁ
ଅର୍ଜୁନ ପଚାରିଲେ, କହିଲେ ମା ସେ ତିନି ଜଣ କିଏ?
ହଁ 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 ହଁ,
କୋଉ ତିନି ଜଣଙ୍କର ପାଇଁ ଏ ଖଡଗ ତିନିଟା ରଖିଛୁ?
ରଖିଛୁ।
ହେଁ, ପ୍ରଥମ ଖଡଗଟା ମା କହିଲୁ ତୁ କାହା ପାଇଁ ରଖିଛୁ?
ହଁ, କଣ କହିଲୁ?
ହେଁ, ଅର୍ଜୁନ ପଚାରୁଛନ୍ତି, ଏ କହୁଛନ୍ତି ଆପଣମାନଙ୍କର ସେଇ ବୃଦ୍ଧା ଉପାସିନୀ ଉପାସକା ଯୋଉ ମାଟିଏ, ସେ କହୁଛି ଏ ପ୍ରଥମ ଖଡଗଟି ସେ କାହା ପାଇଁ ରହିଛି?
ହଁ ହଁ, ବୃଦ୍ଧା। ହଁ ହଁ, ବାহ।
ହଁ, କହିଲା କୋଇଲି ଲୋ ଘର ମୋର
ହଁ, ନନ୍ଦ କୋଇଲି ଘର ମୋର ନମଣନ୍ତି ନନ୍ଦ
ଏବେ ଘଟଣ
ନଦୀ ସେ ଘରେ ନଥିଲେ ଗୋବିନ୍ଦ କୋଇଲି ନଥିଲେ ଗୋବିନ୍ଦ ନଥିଲେ ଗୋବିନ୍ଦ।
ସେଇ ବୃଦ୍ଧା ମାଟିଏ କହୁଛି ବାବୁରେ, ଏ ଯୋଉ ପ୍ରଥମ ଖଡଗଟିଏ ମୁଁ ରଖିଛି, ଏ ପ୍ରଥମ ଖଡଗ ରଖିଛି କାହା ପାଇଁ ଜାଣିଛୁ?
ପିଲା କାହା ପାଇଁ?
ନନ୍ଦ ରାଣୀ ଯଶୋଦା ଯିଏ ହଉଛନ୍ତି ଭଗବାନ କୃଷ୍ଣଙ୍କର ପାଳିତା ମା।
ସେ ନନ୍ଦରାଣୀର ଭୁଲ କଣ ତା ପାଇଁ କାହିଁ ରଖି?
କହିଲା ମା ଇଏ ପ୍ରଥମ ଖଡଗ ରଖିଛୁ ତୁ ମା ଯଶୋବତୀଙ୍କ ପାଇଁ, ତାଙ୍କର ଭୁଲ କଣ?
ହଁ ହଁ ହଁ, ସିଏ ତ ପାଳି ପୋଷିକି ମଣିଷ କରିଛନ୍ତି।
ସିଏ ତ ତାକୁ ପାଳନ କଲେ, ଇଏ ଦଧି ଦୁଗ୍ଧ ସର ଖାଇବାକୁ ଦେଲେ, ତାର ଭୁଲ କଣ?
ହଁ, ଆଉ ଭୁଲ କଣ?
ଏଇଠି ଆପଣମାନଙ୍କର ସେ ଉପାସିନୀ କହୁଛନ୍ତି, କହିଲେ ଧନରେ ଭୁଲଟା କଣ ତୁ କିପରି ଜାଣିବୁ?
ଆଜ୍ଞା। ହଁ ହଁ,
ମୁଁ ଜାଣିଛି ସେ ଭୁଲଟା କଣ।
ଆଚ୍ଛା।
କହିଲା ଇଏ ମୋ ପ୍ରଭୁକୁ ଚିହ୍ନି ପାରିଲାନି।
ନାଇଁ ନା।
ହଁ, ମୋ ପ୍ରଭୁ କିଏ ଇଏ ଜାଣି ପାରିଲାନି, ତା ଘରେ ରହିଲେ ବୋଲି ମୋ ପ୍ରଭୁକୁ ଇଏ ଗାଈ ଜଗିବାକୁ ପଠାଇଲା।
କିଏ?
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର, ଯାଜପୁର ଜିଲ୍ଲା ବାଲିଆ।
ଅଭିମନ୍ୟୁ। ବାহ, ବାଲିଆ।
ଏ ପୁଅ ସାମନ୍ତ ସିଂହାରଙ୍କର ଗୋଟିଏ ସୁନ୍ଦର ପଦ, ଯୋଉ କୃଷ୍ଣ ଦିନେ ଡରନ୍ତି ତାଙ୍କୁ ଇଏ ଗାଈ ଜଗି ପଠେଇଛି।
ପଦ। ହଁ ହଁ, ପଠେଇଛି।
କହିଲା ଡରୁଥାଉ ଅନ୍ଧା ରକୁ ରଖି ରକୁ ଜନକ ଜନନୀ।
ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ, ମୋ କଳା ମାଣିକରେ।
କହିଲା ଯିଏ ଡରେ ଘରେ ଅନ୍ଧାର ଘରକୁ ଯୋଉ ଭଗବାନ କୃଷ୍ଣ ଡରନ୍ତି, ତାକୁ ଇଏ ଜଙ୍ଗଲକୁ ପଠେଇଥିଲା ଗାଈ ଜଗେଇବା ପାଇଁ।
ଡରେ। ହଁ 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 ହଁ
ଆରେ ବାବୁ, ଗାଈ ଜଗିଲା ଯିଏ କ୍ଷୀର ଖାଇବ ସିଏ ନା, କିନ୍ତୁ ହୁଏ ଇଏ ଗାଈ ଜଗିବେ, କ୍ଷୀର ମାଗିଲା ବୋଲି କୋଉଠୁ ଟିକେ କ୍ଷୀର ୟାକୁ ଦେଲାନି, ଲହୁଣୀ ଦେଲାନି, ଦହି ଦେଲାନି।
ହଁ, ଖାଇବ ନା ଆଉ। ହଁ।
ଓଲଟା ଇଏ ତାକୁ ଜାମଳା ଅର୍ଜୁନରେ ବାନ୍ଧିଥିଲା। ଖାଲି ବାନ୍ଧିନି, ସେ ତେନ୍ତୁଳି ଛାଟରେ ମୋ ପ୍ରଭୁକୁ ପିଟିଛି,
ବହୁତ ମାରିଛି ସେ।
ବାଟେଇଛି ଆଉ।
ଯେତେବେଳେ ଅର୍ଜୁନ ପଚାରିଲା, କହିଲା, ମା, ପ୍ରଥମ ଖଡଗଟା ରଖିଛୁ ଯଶୋଦା ପାଇଁ, ଦ୍ୱିତୀୟ ଖଡଗ କାହା ପାଇଁ ରଖିଛୁ?
ଯଶୋଦା ପାଇଁ।
କହିଲା, ଧନରେ, ଦ୍ୱିତୀୟ ଖଡଗ ଯାହା ପାଇଁ ରଖିଛି ତାର ଛଅଟା ନା।
ମା, ଛଅଟା ନା?
ଜଣେ ନାରୀ ଛଅଟା ନା, ସେ ପାଞ୍ଚ ଜଣକୁ ବିବାହ କରିଥିଲା।
ଦେଖୁଛୁ, ପାଞ୍ଚ ଜଣଙ୍କୁ।
ବେଳେ ବେଳେ ସେ ନିଜେ କହିଛି, ଆଉ ଜଣଙ୍କ ପ୍ରତି ତାର ଆସକ୍ତି ବି ବେଳେ ବେଳେ ରହେ।
ପୁଣି ଆଡଭାନ୍ସ ରଖିଛି। ଏ ଦେଖିବା ତାହେଲେ ସେ କିଏ?
ସେ କିଏ? କହିଲା, ଦ୍ରୌପଦୀ, ପାଞ୍ଚାଳୀ, କୃଷ୍ଣା, ଯାଜ୍ଞସେନୀ ତଥୈବ ଚ ପାଣ୍ଡବୀ ଏକ ବଳାଞ୍ଚ। ଇଏ ଦ୍ରୌପଦୀ ନାମ ଷଷ୍ଠ ନାମ। ହେ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ବିଚାର କରିବେ।
କରିବେ।
ଆପଣ ମାନଙ୍କର ସେଇ ବୃଦ୍ଧା ମା ଜଣଙ୍କ କହୁଛି, କହିଲା, ଧନରେ, ତା ନା ଦ୍ରୌପଦୀ, ତା ନା ପାଞ୍ଚାଳୀ, ତା ନା କୃଷ୍ଣା।
କହୁଛି। ଦ୍ରୌପଦୀ, ଦୁଇ, ତିନି,
ଦ୍ରୌପଦୀ, ପାଞ୍ଚାଳୀ, କୃଷ୍ଣା, ଯାଜ୍ଞସେନୀ,
କୃଷ୍ଣା, ଚାରି, ହଁ, ପାଞ୍ଚ, ଛଅ।
ପାଣ୍ଡବୀ, ଏକ ବଳା।
ଛଅଟା ନା।
ସିଏ କିଏ ଜାଣୁ?
କିଏ?
ଆପଣ ମାନଙ୍କର ଗଙ୍ଗାଧର ମେହେର, କୀଚକ ବଧ।
ହଁ, ଆଚ୍ଛା, ହଁ।
କହିଲେ, ପାଣ୍ଡବ ହୃଦୟ ପଦ୍ମ ବନ ବିଳାସେ,
ବନ ବିଳାସିନୀ ପାଣ୍ଡ ହୃଦୟ ପଦ୍ମ ବନ ବିଳାସିନୀ, ବନ ବିଳାସିନୀ,
ଆରେ ଜଗତ ଲକ୍ଷ୍ମୀର ଅଙ୍କ କମଳ ବାସେ,
କମଳ ବାସିନୀ,
ଆରେ ଜଗ
କମଳ ବାସିନୀ, କମଳ ବାସିନୀ।
ଧନରେ, ସିଏ ହଉଛି ପାଣ୍ଡବ ମାନଙ୍କର ରାଣୀ।
ରାଣୀ।
ଜଣେ ନାରୀକୁ ଏ ଲାଖ ବିନ୍ଧା କାଳରେ ଲାଖ ବିନ୍ଧିଲେ ଅର୍ଜୁନ।
ଅର୍ଜୁନ।
ଅର୍ଜୁନ ଲାଖ ବିନ୍ଧିଲା ପରେ ମାଙ୍କ କଥାରେ ଏ ପାଞ୍ଚ ଭାଇ ଯାକ ଗୋଟିଏ ନାରୀକୁ ବିବାହ କଲେ।
ହଁ,
କହିଲା, ଦେଖ ୟାଙ୍କ ରୀତିକି, କହିଲା, ଦେଖ ୟାଙ୍କ ରୀତିକି।
ରୀତିକି,
ଗାୟକ କେଶରୀ ଉଦୟନାଥ ରଥ, ଗୋଟାଏ ପଦ ଚଉପଦୀ, ହଁ, 22 ପାବଛ ଚଉପଦୀର ନା, 22 ପାବଛର ଗୋଟେ ଚଉପଦୀ।
ରଥ ପଦି, ବାহ, ଚୌପଦୀ।
କହିଲା, ଦେଖ ୟାଙ୍କ ରୀତିକି, ଏବେ ଧରିଛନ୍ତି ପରା କେଉଁ ନୀତି।
ଦେଖ ୟାଙ୍କ ରୀତିକି, ଧରିଛନ୍ତି ପରା କେଉଁ ନୀତିକି, ଦେଖ ୟାଙ୍କ ରୀତିକି।
ଆରେ ଜାତି ଗୋତ୍ର କିଏ ପଚାରେ, ବଂଶ କଥା କହି ନ ସରେ।
ପଚାରେ ଥରେ, ଆହା, ବଂଶ କଥା କହି ନ ସରେ, ବଂଶ କଥା କହି ନ ସରେ।
ଇଏ କିଏ ବାପା ବୋଲି କାହାକୁ କହିବା?
ଆରେ କିଏ ବାବା ବୋଲି କାହାକୁ କହିବା?
ୟାଙ୍କ ମା ବରି ଥିଲା ପାଞ୍ଚ ପତି କି।
ଦେଖ ୟାଙ୍କ ରୀତିକି, ତାଙ୍କ ମା ବରିଥିଲା କେଉଁ ରୀତିକି, ଦେଖ ୟାଙ୍କ ରୀତିକି।
ଆରେ ପାଞ୍ଚ ଏକ ପତ୍ନୀ ବରିଲ,
ଆରେ ତାର ସଙ୍ଗେ ପିରତି କଲ।
ର ଏ ପାଞ୍ଚ ଜଣ ଯାକ ଜଣକୁ ବରଣ କଲେ।
କଲେ।
ଆରେ ଯଦି ଜଣେ ନାରୀ ପାଞ୍ଚ ଜଣଙ୍କୁ ବିବାହ କଲା, ତାହେଲେ ପାଞ୍ଚ ଭାଇଙ୍କ ଉପରେ ତାର ସମ ଦୃଷ୍ଟି ରହିବା କଥା।
ହଁ ହଁ,
କିନ୍ତୁ ସେଇ ଯାଜ୍ଞସେନୀ, ସେଇ ପାଣ୍ଡବୀ ଏ ଅର୍ଜୁନ ପ୍ରତି ଯେ ତାର ଦୁର୍ବଳତା ଥିଲା,
ହେଉଥିଲା।
ଏବେ ପକ୍ଷପାତ ନୀତି ପରା ଆଚରଣ କଲା। ଅର୍ଜୁନ ପ୍ରତି ଥିଲା ତାର ସ୍ୱତନ୍ତ୍ର ଦୁର୍ବଳତା। ସେଇ ଅର୍ଜୁନ ପ୍ରତି ଯିଏ ସ୍ୱାର୍ଥପର ନୀତି ଆଦରି ନେଇଛି, ଯୋଉ ପାଞ୍ଚାଳୀ, ଯୋଉ ପାଣ୍ଡବୀ, ଯୋଉ କୃଷ୍ଣା, ତାକୁ ଯଦି ପାଆନ୍ତି ଏ ଦ୍ୱିତୀୟ ଖଡ଼ଗରେ ତା ଗଣ୍ଡିରୁ ମୁଣ୍ଡ ଅଲଗା କରନ୍ତି। କହିଲା, ମା, ଏ ତୃତୀୟ ଖଡ଼ଗଟା କାହା ପାଇଁ ରଖିଛୁ?
ମା, କାହା ପାଇଁ ଥୋଇଛୁ ମା?
କାହା ପାଇଁ ମା?
କହିଲା, ଧନ, ତା କଥା ଶୁଣିଲେ ତ ଏ ହୃଦୟ ସମ୍ଭାଳି ପାରିବ ନା, ଡରିଯିବୁ।
ହେ ହେ।
ହଁ, ତଥାପି କହ
କିଏ ସେ? ଗଙ୍ଗାଧର ମେହେର, କୀଚକ ବଧ, ଗୋଟାଏ ପଦ।
ବଧ ହେଲା।
କହିଲା, ଧୃଜଟି ଯା ବ୍ରିଜ ଦେଖି ଇଏ ତୋ ସେ ଦେଲା।
ତୋ ଦେଲା ବର,
ଆରେ ଯା ବୀର୍ଯ୍ୟ ଦେଖି ତୋଷେ ଦେଲା ବର।
ବର।
ଭୟ ସ୍ୱୟଂ ଶଙ୍କର ଯାହା ପାଖରେ ହାରି ଯାଇଥିଲେ, ସିଏ ହଉଛି ତୃତୀୟ ପାଣ୍ଡବ ଅର୍ଜୁନ।
ହଁ,
ଅର୍ଜୁନ ବରେଣ୍ୟ ପଣ୍ଡିତ ମଣ୍ଡଳୀ ଶୁଣୁଛନ୍ତି। ବରେଣ୍ୟ ପଣ୍ଡିତେ, ଅର୍ଜୁନ ଶୁଣୁଛି। ଇଏ ଉପାସିନୀ କହୁଛି ତୃତୀୟ ଖଡ୍ଗଟା ରଖିଛି ମୁଁ ଏ ଅର୍ଜୁନ ପାଇଁ। କହିଲା, ମା, ଅର୍ଜୁନ ପାଇଁ କାହିଁକି ରଖିଛୁ?
ରଖିଛୁ। ଅର୍ଜୁନର
କହିଲା, ଧନରେ, ତତେ କଣ କହିବି, ସେଇ ଅର୍ଜୁନ ଭଗବାନଙ୍କର ସଖା, ମୋ ପ୍ରଭୁର ସଖା। ମୋ ପ୍ରଭୁ ତାକୁ ବିଜୟ କରିବା ପାଇଁ କଣ ନ କରିଛନ୍ତି ମୋ ପ୍ରଭୁ ତା ପାଇଁ। ଦୂତପଣରେ ହସ୍ତିନାକୁ ଯାଇଛନ୍ତି, ଦୂତପଣରେ ହସ୍ତିନାକୁ ଯାଇଛନ୍ତି, ସର୍ବୋପରି ନନ୍ଦିଘୋଷ ରଥରେ ସେ ସାରଥି ହେଇଛନ୍ତି।
ଯାଇଛନ୍ତି। ହେଇଛନ୍ତି।
କିନ୍ତୁ ଇଏ ମୋ ପ୍ରଭୁଙ୍କୁ କହିଲା, ନନ୍ଦିଘୋଷ ରଥର ତମେ ଜଣେ ସାମାନ୍ୟ ରଥ ଚାଳକ।
ଚାଳକ।
ତେଣୁ ତାକୁ ଯଦି ମୁଁ ପାଆନ୍ତି, ତା ଗଣ୍ଡିରୁ ମୁଣ୍ଡ ଅଲଗା କରନ୍ତି। ବାବୁରେ, ଏତିକି ବେଳେ ଏ ଅର୍ଜୁନ ପଚାରୁଛି, କହିଲା, ମା, ତୋର ନାଁ କଣ? ତୁ କିଏ?
କିଏ?
କାହିଁକି ଏ ତିନି ଜଣଙ୍କୁ ଖୋଜୁଛି? ମୋର ମଧୁସୂଦନ ଭାଇଙ୍କ ପ୍ରତି ଗୋଟିଏ ଛୋଟିଆ କଥା। ଯୋଉ ବୃଦ୍ଧା ଉପାସିନୀ ଜଣକ ଏଠାରେ ବସିଛନ୍ତି, ସେ ଉପାସିନୀଙ୍କର ନାମଟା କଣ? କହିଲା, ନୀଳାଚଳ କାଳିଆ ହାତୀ, ନୀଳାଚଳ କାଳିଆ ହାତୀ, ଇଏ ନାହିଁ ତୋର
ଭେଦ ଜାତି ଅଜାତି, ନୀଳାଚଳ କାଳିଆ ହାତୀ, ନାହିଁ ତୋର ଭେଦ ଜାତି ଅଜାତି, ନୀଳାଚଳ କାଳିଆ ହାତୀ।
ସତ୍ୟ ମୁର ମାରି ହିରଣ୍ୟ ବିଦାରୀ,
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 ବଳି ଦ୍ୱାର ଦାନେ ତୁ ହାତ ପାତି,
ନୀଳାଚଳ କାଳିଆ ହାତୀ, ନାହିଁ ତୋର ଭେଦ ଜାତି ଅଜାତି, ନୀଳାଚଳ କାଳିଆ ହାତୀ।
ଆରେ ନାହିଁ ତୋର ଭେଦ ଜାତି ଅଜାତି,
ନୀଳାଚଳ। ଜାତି ଅଜାତି, ନୀଳାଚଳ।
ଭଗବାନ ଶ୍ରୀକୃଷ୍ଣ ଗର୍ବ ଗଞ୍ଜନ ବାନା ବହନ କରିଛନ୍ତି ଏବଂ ଏଇ ଗର୍ବ ଅର୍ଜୁନର ଯେଉଁ ଥିଲା, ଏଇଠାରେ ତାହା ଭଙ୍ଗ ହେଇଛି। ଦ୍ରୌପଦୀଙ୍କ ପାଇଁ ଗୋଟିଏ ଖଡ଼ଗ, ଯଶୋଦାଙ୍କ ପାଇଁ ଗୋଟିଏ ଖଡ଼ଗ, ଅର୍ଜୁନ ପାଇଁ ମଧ୍ୟ ଖଡ଼ଗ, ତିନୋଟି ଖଡ଼ଗ ସେ ରଖିଛି। ଏବଂ ଏ ତିନି ଜଣଙ୍କର କ'ଣ କ'ଣ ଦୋଷ ତାକୁ ସେ ଯେତେବେଳେ କହିଛି, ଅର୍ଜୁନ ଚମତ୍କୃତ ହେଇଛନ୍ତି, ବିସ୍ମିତ ହେଇଯାଇଛନ୍ତି। ଏଇଆ ତାଙ୍କର ସୁନାମ। ଏଇ ହିସାବରେ ଏଇ ବୃଦ୍ଧା ଏ ତାଙ୍କୁ ହିଁ ସନ୍ଧାନ କରି ରଖିଛି ଏବଂ ଏଇ ପାଞ୍ଚାଳୀଙ୍କର ଏଇଭଳି ଭାବରେ ଚରିତ୍ର। ତେଣୁ ସେ ତାଙ୍କ ଭିତରେ ଥିବା ସଞ୍ଚିତ ଅହଙ୍କାର ଉପରେ ଆଘାତ ପ୍ରାପ୍ତ ହେଇଛି। ତେବେ ଇଏ ପ୍ରାୟ ସରି ଆସୁଛି। ଏଇ ଅହଙ୍କାର ଚୂର୍ଣ୍ଣ ହେଲା ପରେ ଭଗବାନ ଶ୍ରୀକୃଷ୍ଣ କ'ଣ କରିବେ ଏବଂ ଅର୍ଜୁନ କ'ଣ କହିବେ, ଗୀତାର ବର୍ଣ୍ଣିତରେ ଯେତେବେଳେ ସେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିସାରିଥିଲେ, ତାପରେ ବର୍ତ୍ତମାନ ତାଙ୍କର ଅହଙ୍କାର ଯେଭଳି ଭାବରେ ଚୂର୍ଣ୍ଣ ହେଇଛି, ସେଇ ଘଟଣାକୁ ଆମେ ଅପେକ୍ଷା କରିବା ଯେଉଁଥିରେ ତା ମୁଣ୍ଡି ମରିବ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ସ୍ୱାମୀ ନାରାୟଣ, ନିଜ ଦାସୀର ପ୍ରଣାମ ବାରେ ଘେନ
ସ୍ୱାମୀ ନାରାୟଣ, ନିଜ ଦାସୀର ପ୍ରଣାମ ବାରେ ଘେନ ସ୍ୱାମୀ ନାରାୟଣ।
ବାଲ୍ୟ କାଳୁ ମୋତେ
ହେଲ ବିଭା ସ୍ୱାମୀ ନାରାୟଣ,
ବେଦୀରେ ପାଇଲ
କେଡ଼େ ଶୋଭା ସ୍ୱାମୀ ନାରାୟଣ।
ସ୍ମରଣ।
ସ୍ୱାମୀ ନାରାୟଣ ଦାସୀର ପ୍ରଣାମ।
ନିଜ ଜଗତର ନାଥ ଜଗନ୍ନାଥ।
ଆଚ୍ଛା।
ତ୍ରେତୟା ଯୁଗରେ ଯିଏ ରାମାବତାରରେ ଥିଲେ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜିର ଏଇ ପବିତ୍ର ଅବସରରେ ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏ ପାଲାକୁ ମର୍ମେ ମର୍ମେ ଅନୁଭବ କରୁଥିବା ସମସ୍ତ ମା ମାନଙ୍କର, ଭଉଣୀମାନଙ୍କର, ବାପା ମାନଙ୍କର, ଭାଇମାନଙ୍କର ତଥା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ଅଧିକାରୀ ମାନଙ୍କର, କର୍ମକର୍ତ୍ତା ବନ୍ଧୁମାନଙ୍କର, ସର୍ବୋପରି ଆମର ରଜତ ସାରଙ୍କର ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ, ଇଏ ପୃଥିବୀରୁ ଦୁଃଖକୁ ଦୂରୀଭୂତ କରନ୍ତୁ।
ଥିଲେ, ସେଇ ପ୍ରଭୁ। ବାସ୍
ବୋଲ ମନ ମୁକ୍ତ କଣ୍ଠେ ଆନନ୍ଦ ଏକ ବାର।
ହରି ବୋଲ।
ତେବେ ବାବୁରେ, ବିଷୟବସ୍ତୁ ରହିଛି କୋଉଠି?
କୋଉଠି?
ବଡ ଭାଇ ନେଇ ପହଞ୍ଚେଇ ଦେଇଛନ୍ତି ମନ୍ଦିର ନିକଟରେ। ଇଏ ତିନୋଟି ଦୋଷ ଇଏ ବୃଦ୍ଧା ଜଣକ କହିଦେଇଛନ୍ତି।
ଦୋଷ
ତେବେ ଇଏ ବୃଦ୍ଧା ଜଣକ କିଏ?
କିଏ?
ଅଳକା ନାମରେ ଏକ ତପସ୍ୱିନୀ ସେହି ହୋ।
ତପସ୍ୱିନୀ
କୃଷ୍ଣ ପୂଜା ସଦା କାଳେ ସେହୁଟି
ସେ କରଇ ସେଉଟି।
ଅଳକାନନ୍ଦା।
ଆଜ୍ଞା।
ଇଏ ତପସ୍ୱିନୀର ନାମ ହଉଛି ଅଳକାନନ୍ଦା।
ଅଳକାନନ୍ଦା।
ଇଏ ଅଳକାନନ୍ଦା ତ୍ରୟ ଖଡଗକୁ ରଖି ଯେତେବେଳେ ପ୍ରଭୁଙ୍କୁ ପୂଜା କରୁଛି, ଅର୍ଜୁନ ପହଞ୍ଚି ଯାଇଛନ୍ତି।
ରଖି କଣ?
ଅର୍ଜୁନ ପହଞ୍ଚି ଯିବା ବେଳେ ଅର୍ଜୁନ ଦେଖିଦେଲେ।
କଣ ଦେଖିଲେ?
ଚମକି ଉଠିଛନ୍ତି ଅର୍ଜୁନ, ଏ କଣ, ମୋ ପ୍ରଭୁଙ୍କ ନିକଟରେ ଆଜି ତ୍ରୟ ଖଡଗ।
ଏ କଣ? ତ୍ରୟ ଖଡଗ।
ଯୋଉ ପ୍ରଭୁ ଦିନେ ସତ୍ୟ କରିଥିଲେ ଏତେ ବଡ ମହାଭାରତ ଯୁଦ୍ଧ, ଅସ୍ତ୍ର ଧାରଣ କରିନଥିଲେ, ତାଙ୍କ ସମ୍ମୁଖରେ ଇଏ ତ୍ରୟ ଖଡଗ କାହିଁକି?
କରିନଥିଲେ, କାହିଁକି?
ଯାହା ହଉ, ବଡ ଭାଇ ଆମର ତାର ଉତ୍ତର ଦେଇ ସାରିଛନ୍ତି।
ଆଜ୍ଞା।
ତେବେ ଶେଷରେ ଆଜି ଏ ବୃଦ୍ଧା ଜଣକ ପଚାରି ଦଉଛନ୍ତି, ଏ ତପସ୍ୱିନୀ ଜଣକ ପଚାରି ଦଉଛନ୍ତି, କହିଲେ ବାବୁରେ, ତମେ କିଏ?
ତମେ କିଏ?
ତମେ ଏଠି ହଠାତ୍ କାହିଁକି ଉପଗତ ହେଇଛ? କାରଣ କଣ?
କାରଣ କଣ ହେଇପାରେ?
ପଚାରିଲେ, କହିଲେ ମା, ତୃତୀୟ ପାଣ୍ଡବ ମୁହିଁ ମୋ ନାମ ଅର୍ଜୁନ।
ମା, ତୃତୀୟ ପାଣ୍ଡବ ମୁହିଁ
ମୋ ନାମ ଅର୍ଜୁନ। ସଖା ପାଇଁ ଜଳ ଟୋପେ କରେ ଅନ୍ୱେଷଣ।
କରେ ଅନ୍ୱେଷଣ।
ହେ ମା, ମତେ ଚିହ୍ନିନ?
ମା, ମତେ ଚିହ୍ନି ପାରୁନା?
ମୁଁ ହଉଛି ଅର୍ଜୁନ।
ମୁଁ ହଉଛି।
ଏତିକି କଥା ଯେତେବେଳେ ଶୁଣି ଦିଅନ୍ତି ଏ ବୃଦ୍ଧା ଜଣକ, କହିଲେ ବାବୁରେ, ତୁ ତାହେଲେ ସେଇ ଅର୍ଜୁନ?
ବାବୁରେ, ହଁ।
ଆଜି ଛାଡ଼ିବିନି, ଛାଡ଼ିବିନି। ଶୁଣରେ ଅର୍ଜୁନ, ଇଏ ଧରା ବୃକ୍ଷ, ଇଏ ଧରା ବକ୍ଷରୁ ଇଏ ଷଡ଼ ନାମ ତୋର କରିଦେବି ଯେ ବିଲୀନ। ହେ ଅର୍ଜୁନ, ଇଏ ଧରା ବୃକ୍ଷ, ଇଏ ଧରା ବକ୍ଷରୁ ମୁଁ ତୋର ଷଡ଼ ନାମକୁ ବିଲୀନ କରିଦେବି।
ହେ ଅର୍ଜୁନ, ବିଲୀନ କରିଦେବି।
ଆଜିଠାରୁ ଏ ଅର୍ଜୁନ ବୋଲି ଏ ଧରା ବକ୍ଷରେ କେହି ବି ରହିବେ ନାହିଁ।
ଆଜିଠାରୁ ନା ନା।
ଆଜି ମୁଁ ତୋତେ ବିନାଶ କରିବି, ଅପେକ୍ଷା କରି ବସିଥିଲି।
ସେଇ ଦିନ ଠାରୁ।
ହୁଏତ ମୁଁ ଦୁଇ ଜଣକୁ ମାରି ପାରିନି, କିନ୍ତୁ ତୃତୀୟ ବ୍ୟକ୍ତି ତୁ ପହଞ୍ଚି ଯାଇଛୁ ଯେତେବେଳେ, ତତେ ମୁଁ ଆଜି ଆଉ ଛାଡ଼ିବିନି।
ନା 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 ନା, ନା ନା।
ତେଣୁ ସୁଯୋଗ ଆଜି ମିଳିଛି, ତତେ ଆଜି ଛାଡ଼ିବିନି, ନିଶ୍ଚିତ ଭାବରେ ବିନାଶ କରିବି। ତେଣୁ ବିନାଶ କରିବା ପାଇଁ ଯେତେବେଳେ ତ୍ରୟ ଖଡଗରୁ ଗୋଟାଏ ଖଡଗକୁ ଉତ୍ତୋଳନ କରନ୍ତି, ଉତ୍ତୋଳନ କରେ ଖଡଗ ଧରେ ତପସ୍ୱିନୀ।
ତପସ୍ୱିନୀ ଧରେ ତପସ୍ୱିନୀ,
ଭୟେ ଅର୍ଜୁନ ପୁଣି ପଳାୟନ ପନି
ସେହୁ
ଯେତେବେଳେ ତୃତୀୟ ଖଡ଼ଗଟାକୁ ଧରି ପକେଇଛି ଏ ତପସ୍ୱିନୀ, ଅର୍ଜୁନ ଚିନ୍ତା କରୁଛନ୍ତି ଆପେ ବଞ୍ଚିଲେ ବାପର ନା, ତେଣୁ ଏଠି ଆଉ ରହିବାଟା ଠିକ ହବନି। ଭୟରେ ଦୌଡ଼ି ପଳେଇବା ପାଇଁ ଉଦ୍ୟତ ହବା ସମୟରେ ତପସ୍ୱିନୀ ଜଣକ ପଛପଟରୁ ଦୌଡ଼ି ଯାଇ ଧରି ନିଅନ୍ତି। କହିଲେ, ହେ ଅର୍ଜୁନ, ଆଜି ଏ ବୃଦ୍ଧା ନିକଟରୁ ତୋତେ କେହି ବି ରକ୍ଷା କରିପାରିବେ ନାହିଁ।
ଅର୍ଜୁନ, ନା ନା ନା।
ଆରେ ତୁ ଭାବୁଛୁ କି ମୁଁ ବୟୋବୃଦ୍ଧା? ବୟସରେ ବୃଦ୍ଧା ହେଇଗଲି ବୋଲି ମୋର ଶକ୍ତି ନାହିଁ?
ନାହିଁ।
ମୋ ଶକ୍ତି ତତେ ବୋଧେ ଜଣା ନାହିଁ।
ଜଣା ନାହିଁ।
ଆରେ ରେ ବର୍ବର, ନନ୍ଦନ ବନକୁ ମନେ କଲୁ
ଶମଶାନ, ମନେ କଲୁ ଶମଶାନ, ଆରେ ବାବା ମନେ କଲୁ ଶମଶାନ।
ଆରେ ମେରୁ ହିମାଦ୍ରି କି ଗେଙ୍ଗୁଟି ମଣିଲୁ,
ମେରୁ ହିମାଦ୍ରି କି ଗେଙ୍ଗୁଟି ମଣିଲୁ,
ଏ ସରଗ ନରକ ଜ୍ଞାନ ତୁ
ଓଲୁ, ତୁ ଓଲୁ,
ତୋର ପିଠିକି ଦେଲାଣି
ଗଲୁ, ତୁ ଓଲୁ, ତୁ ଓଲୁ,
ଜାଣୁ ଜାଣୁ ଆଚରିଲୁ
ଗାଲୁ, ତୁ ଓଲୁ, ତୁ ଓଲୁ,
କେଉଁଠି ବଣ ବୁଦା ଭାଲୁ। ଯାଜପୁର ଜିଲ୍ଲାର କବି ଯିଏକି ହେଉଛନ୍ତି ଘନଶ୍ୟାମ ନାୟକ, ଇଏ ପଦଟି ଲେଖିଥିଲେ।
କବି ନାୟକ, ଲେଖିଥିଲେ।
ନାଇଁ? ତେବେ ଆଜି ଅର୍ଜୁନଙ୍କୁ କହୁଛନ୍ତି, ହଇରେ ବର୍ବର, ହଇରେ ମୂର୍ଖ, ତୁ କଣ ଇଏ ନନ୍ଦନକାନନଟାକୁ ସାମାନ୍ୟ ଶ୍ମଶାନ ଭାବିଲୁ କିରେ?
ତେବେ ଭାବିଲୁ କିରେ?
ସ୍ୱର୍ଗର ନନ୍ଦନକାନନକୁ ତୁ ଶ୍ମଶାନ ବୋଲି ଭାବୁଛୁ?
ଭାବୁଛୁ?
ମେରୁ ହିମାଦ୍ରି ପର୍ବତ
ଗେଙ୍ଗୁଟି ବୋଲି ଭାବୁଛୁ?
ହିମାଳୟ ପର୍ବତଟାକୁ ତୁ କଣ ସାମାନ୍ୟ ଗୋଟାଏ ଗେଙ୍ଗୁଟି ଭାବୁଛୁ?
ହଁ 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 ହଁ।
ହୁଏତ ମୁଁ ଆଜି ବୟୋବୃଦ୍ଧା ହେଇଯାଇଛି, ଏଇଥିପାଇଁ ତୁ ଭାବୁଛୁ ମୋ ନିକଟରୁ ଖସି ଚାଲିଯିବୁ।
ମତେ
ଆଜି ତୋତେ କେହି ମୋ ନିକଟରୁ ରକ୍ଷା କରିପାରିବେ ନାହିଁ।
ନା।
ଅଟକେଇ ଦେଇ ତ୍ରୟ ଖଡଗଟାକୁ ଯେତେବେଳେ ଧରି ନେଇ ଗଳା ନିକଟକୁ ହାତଟା ନେଇ ଯାଆନ୍ତି ଏ ତପସ୍ୱିନୀ, ଅର୍ଜୁନ ଚିନ୍ତା କଲେ, ମୁଁ ବା ଛାଡ଼ିବି କାହିଁକି?
ଛାଡ଼ିବି କାହିଁକି?
ଧରି ପକେଇଛନ୍ତି ଗାଣ୍ଡିବଟାକୁ, ଆଉ ତୁଣିରରେ ଯେତେବେଳେ ହାତଟା ନେଇ ଯାଆନ୍ତି ତୁଣିର ନିକଟକୁ ଶର ସନ୍ଧାନ କରିବା ପାଇଁ, ଅଟକି ଗଲା ହାତଟା।
ହାତଟା ଅଟକି ଗଲା।
ଯେତେବେଳେ ହାତଟା ଅଟକି ଯାଇଛି, ଯେତେ ଚେଷ୍ଟା କରନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ହାତଟା ତୁଣିର ନିକଟରୁ ଆଉ ଫେରୁନି।
ଫେରୁନି, ଫେରୁନି।
ଗଳାଟାକୁ ଧରିଛନ୍ତି ତପସ୍ୱିନୀ, ଗୋଟାଏ ହାତରେ ଖଡଗ।
ଖଡଗ।
ଏହି ସମୟରେ ଅର୍ଜୁନ ଚିନ୍ତା କରୁଛନ୍ତି, ବାସ୍ତବରେ ନିଜକୁ ମୁଁ ଏତେ ବଡ଼ ବୀର ବୋଲି ଚିନ୍ତା କରୁଥିଲି ସିନା,
ବାସ୍ତବରେ
ବାସ୍ ବାସ୍।
ସାମାନ୍ୟ ଜଣେ ବୃଦ୍ଧା ନିକଟରେ ମୁଁ ଆଜି ପରାସ୍ତ ହେଇଯାଉଛି। ମୁଁ ଆଜି କି ଭୁଲ କରିଛି? ମୁଁ ମୋ ପ୍ରଭୁଙ୍କ ନିକଟରେ ଏତେ ବଡ଼ କଥା କହିଦେଲି। ମହାମାନୀ ଦୁର୍ଯ୍ୟୋଧନର ଯିଏକି ସେନାପତି ପଣରେ ସଖାପଣରେ କର୍ଣ୍ଣ, ମହାରଥୀ କର୍ଣ୍ଣ, ତାକୁ ମୁଁ ମାରିଛି ବୋଲି କହିଥିଲି। ପିତାମହ ଭୀଷ୍ମଙ୍କୁ ସରଶଯ୍ୟାରେ ଶୁଆଇଛି ବୋଲି ମୁଁ କହିଥିଲି।
କହିଥିଲି।
ନାରାୟଣୀ ସେନାକୁ ବଦ୍ଧ କରିବା ପାଇଁ ମୁଁ ଯାଇଥିଲି। କିନ୍ତୁ ଆଜି ସାମାନ୍ୟ ଗୋଟାଏ ବୃଦ୍ଧା ନିକଟରେ ମୁଁ ଆଜି ହେୟ ହେଇଯାଉଛି, ମୁଁ ଆଜି ତୁଚ୍ଛ ହେଇଯାଉଛି।
ଆଜି
ମନେ ଲଜ୍ଜିତ ହେଲେ ଅର୍ଜୁନ, ଧିକ ଧିକ ମୋ ବୀରତ୍ୱ ପଣ। ବୃଦ୍ଧା ନିକଟରେ ହୋଇଲି ପରାସ୍ତ। କିବା ଲାଭ ରଖିଏ ଜୀବନ। ଆଜି ନିଜକୁ ଧିକ୍କାର କରୁଛନ୍ତି ଅର୍ଜୁନ, ମୁଁ ଏ କି ଭୁଲ କଲି?
ଆଜି ପ୍ରଭୁଙ୍କ ନିକଟରେ ମୁଁ ନିଜର ବଡ଼ିମାପଣ ଦେଖେଇଥିଲି, ହେଲେ ସାମାନ୍ୟ ଗୋଟାଏ ବୃଦ୍ଧା ନିକଟରେ ମୁଁ ଆଜି ପରାସ୍ତ ହେଇଯାଉଛି।
ଦେଖେଇଥିଲି।
ନିରାଶ୍ରୟ ମାମ ଜଗଦୀଶ ରକ୍ଷିୟ।
ରକ୍ଷିୟ।
ଯେତେବେଳେ ସମସ୍ତ ପ୍ରାଣୀମାନେ ନିଜ ଉପରୁ ଆସ୍ଥା ହରେଇ ଦିଅନ୍ତି, ସେତେବେଳେ ପ୍ରଭୁଙ୍କୁ ଡାକିଥାନ୍ତି। ଆଜି ଅର୍ଜୁନ ଡାକି ଦଉଛନ୍ତି ପ୍ରଭୁଙ୍କୁ, ପାଣ୍ଡବ ପ୍ରିୟ ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ।
ଚନ୍ଦନ ହଜୁରୀ।
ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ, ଦାଣ୍ଡକୁ ଏ ଶୋଭା କେ ମନ୍ଦ ଦିଶେ, ଦାଣ୍ଡରେ ମୈତ୍ର
ଥଳେ ଆପଣ
କାଣ୍ଡ କରେ ଦେଲ
ବାଳିର ପ୍ରାଣ ହେ,
ତାଣ୍ଡବ ନୃତ୍ୟକାରୀ
ହେ, ତାଣ୍ଡବ ନୃତ୍ୟକାରୀ।
ଫାଣ୍ଡ କରିଦେଲ ବିଷ୍ଣୁ କୂଟ
ମାୟା
ଲଗାଇ ଦେଇ
ଭେଦ କି ହେ,
ତାଣ୍ଡବ
ନୃତ୍ୟକାରୀ।
ହେ ପାଣ୍ଡବ ମାନଙ୍କର ପ୍ରିୟ ସଖା, ଆଜି ତମେ କଣ ଦେଖିପାରୁନ ସଖା?
ଦେଖିପାରୁନ ସଖା।
ଆଜି କେମିତି ଏ ଅର୍ଜୁନ ନିରାଶ୍ରୟ ହେଇଯାଇଛି। ଏ ଅର୍ଜୁନ ନିକଟରେ ଆଜି ସାହା ଭରସା କେହି ନାହିଁ।
କେହି ନାହାନ୍ତି ପ୍ରଭୁ।
କେବଳ କେବଳ ତମେ ହିଁ ମତେ ରଖିପାରିବ ସଖା।
କେବଳ
ତମ ବ୍ୟତୀତ ମତେ ଆଉ କେହି ରଖିପାରିବେନି।
ରଖିପାରିବେନି।
ଏହି ସମୟରେ କେବଳ ତମେ ହିଁ ମୋର ସାହା ଭରସା।
ସାହା ଭରସା ପ୍ରଭୁ।
କେତେ କେତେ ଭକ୍ତ ଭକ୍ତା ମାନେ ତମ ନିକଟରେ ଯେତେବେଳେ ଶରଣାପନ୍ନ ହେଇଛନ୍ତି, ତମେ ପରା ତାଙ୍କୁ ରକ୍ଷା କରିଛ।
ରକ୍ଷା କରିଛ ପ୍ରଭୁ।
ଆଜି ଅର୍ଜୁନ ପ୍ରତି କାହିଁକି ଏତେ ନିଷ୍ଠୁର ଭାବ, ଏତେ ନିର୍ଦ୍ଦୟ ଭାବ?
କାହିଁକି?
ଏ ସଖା, ମତେ ରକ୍ଷା କର ସଖା।
ସଖା।
କରି ହରିଣୀ ଦ୍ରୌପଦୀ
ବିପତ୍ତି
ହରି ହରି
ଛପରା ଡେରି ସୁତି,
ଦରିଦ୍ର ସୁଦାମାକୁ
କୋଟି
ପରିପୂର୍ଣ୍ଣ ଦେଲ କୃପା ବାରିଧି ହେ, ଥରି ଯା ମହିମା ଚିତେ,
ହରି ଯା ମହିମା ଚିତେ।
ସରିତ ଯାଉଛି ହରିୟରେ ଆଉ ନ ଚାହିଁଲ କୃପା ନେତ୍ରେ,
ହରି ଯା ମହିମା ଚିତେ।
ଆଜି ଅର୍ଜୁନ କହି ଦଉଛନ୍ତି, ହେ ସଖା, ତମେ ଗଭୀର ଜଳରେ କୁମ୍ଭୀର କବଳରେ ଯେତେବେଳେ ପଡ଼ିଥିଲା ଗଜ, ସେଦିନ ପରା ତାକୁ ଉଦ୍ଧାର କରିଥିଲ।
ସଖା, ଗଜ, ତା ଡାକକୁ ଶୁଣିଥିଲ ପ୍ରଭୁ।
ପଦୁଟିଏ ମନେ ପଡ଼ିଯାଏ ଛାନ୍ଦ ଦୀନ କୃଷ୍ଣଙ୍କର। ସେ ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦି ମୂଳ, ଡାକିଲା ରଖ
ଆଦି ମୂଳ,
ଗୁରୁତର ତଙ୍ଗ ଜାଣିଣ ଭକ୍ତବତ୍ସଳ ଭଗବାନ, ଭକ୍ତାଧୀନ ଭଗବାନ ଆଉ ସହ୍ୟ କରିପାରି ନାହାନ୍ତି। ତେବେ ଭକ୍ତାଧୀନ ଭଗବାନ ଆସି ସଙ୍ଗେ ସଙ୍ଗେ ପହଞ୍ଚି ଯାଇଛନ୍ତି। ପହଞ୍ଚି ଯାଇ କହିଦେଲେ, କହିଲେ, ରୁହ ମା, କାହିଁକି ତୁମେ ଅର୍ଜୁନକୁ ମାରିବା ପାଇଁ ଚାହୁଁଛ?
କାହିଁକି, କାହିଁକି?
ନା, ସେ ତମକୁ କଷ୍ଟ ଦେଇଛି, ତେଣୁ ମୁଁ ତାକୁ ମାରିବି। କହିଲେ, ନାଇଁ, ତାକୁ ମାରିବା ଦରକାର ନାହିଁ।
ଦରକାର ନାହିଁ।
ତୁମ କଣ ଚାହୁଁଛ?
କଣ ଚାହୁଁଛ କୁହ।
ପ୍ରଭୁଙ୍କର ପାଦ ତଳେ ପଡିଯାଇଛି ଇଏ ଅଳକାନନ୍ଦା।
ଅଳକାନନ୍ଦା।
ସେ ଅନ୍ତର୍ଯାମୀ ଅନ୍ତରର ବେଦନା ବୁଝିପାରିଲେ। କହିଲେ, ମା, ମୁଁ ଆଜି ତମକୁ ବର ଦଉଛି, ତମେ ସବୁଦିନ ପାଇଁ ଚିରଞ୍ଜୀବୀ ରହିବ, ତମେ ନଦୀଟିଏ ହୋଇ ବହିଯିବ। ତେଣୁ ଅଳକାନନ୍ଦାକୁ ବର ଦେଇ ଦେଇଛନ୍ତି ପ୍ରଭୁ କୃଷ୍ଣ ନଦୀଟିଏ ହୋଇ ବହିଯିବା ପାଇଁ। ଏପଟରେ ଅର୍ଜୁନକୁ ରକ୍ଷା କରିଦେଇଛନ୍ତି। ତେବେ ପ୍ରଶ୍ନ, ଆଜିର ଏଇ ଅଳକାନନ୍ଦା ନଦୀ ଅଛି କୋଉଠି?
ଅଛି କୋଉଠି?
ଭାଇ ଶେଷ ପର୍ଯ୍ୟାୟରେ ମୋ ପାଇଁ ପ୍ରଶ୍ନଟିଏ ରଖିଛନ୍ତି। ଯେଉଁ ଅଳକାନନ୍ଦା ଉପାସିନୀ ହୋଇ ଏ ସମସ୍ତ କଥା କରୁଥିଲେ, ସେ ଅଳକାନନ୍ଦା ଗଙ୍ଗା ନଦୀର ଏକ ଉପନଦୀ ଭାବରେ ସେ ବହିଯାଉଛି। ସେ ଉତ୍ତରାଖଣ୍ଡରୁ ବାହାରି ଦକ୍ଷିଣ ସମୁଦ୍ରରେ ଯାଇ ମିଶିଛନ୍ତି, ଯାହାକୁ ଅଲକନନ୍ଦା ବୋଲି କୁହାଯାଉଛି। ଉତ୍ତରାଖଣ୍ଡରେ ଅଲକନନ୍ଦା, ସେ ଅଳକାନନ୍ଦା ଉତ୍ତରାଖଣ୍ଡରୁ ବାହାରି ଦକ୍ଷିଣ ସମୁଦ୍ରରେ ମିଶିଛନ୍ତି।
ଠିକ ଅଛି। ହଉ, ଶୁଣୁଥିଲେ ଗୁଣୀ ଜନ ଦେଇ ମନ କନ, ଏହିଠାରେ ବିଷୟ ମୋ ହେଲା ସମାପନ। ହଉ, ଏଣିକି ଜୟ ଜୟ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଜୟ ଜୟ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ମହାପ୍ରଭୁ କୃପା କରନ୍ତୁ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଏଇ ନଦୀ ଯେ ଜଣେ ଭକ୍ତଙ୍କର ତରଳୀକୃତ ରୂପ, ଏହା ଏକ ବିଚିତ୍ର ଭାବନା। ବହୁ ସମୟରେ ନଦୀ ମଧ୍ୟ ନଦୀ ଭାବରେ ପ୍ରବାହିତ ହେଇଛନ୍ତି ଏଇଭଳି କିଛି ଭକ୍ତ ବା କିଛି ପୁରୁଷ ବା ନାରୀ, ଯେଉଁମାନେ ଚିରନ୍ତନ କାଳ ପାଇଁ ଏ କାଳ ବକ୍ଷରେ ଗାର ଟାଣି ଦେଇ ଯାଇଛନ୍ତି। ଅଳକାନନ୍ଦା ସେଇଭଳି ଏକ ନାରୀ, ଯିଏକି ବୃଦ୍ଧା ଭାବରେ ଭକ୍ତ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କରି ମାଧ୍ୟମରେ ତାଙ୍କର ଭକ୍ତ ଅର୍ଜୁନଙ୍କର ସାମୟିକ ଅହଙ୍କାରକୁ, ସାମୟିକ ଭ୍ରମ ଭାବନାକୁ ଦୂର କରିଛନ୍ତି। ଏ ପାଲା ପରିବେଷଣ ବାର୍ତ୍ତା ହେଲା ସବୁ ପ୍ରଭୁଙ୍କ ଉପରେ ଛାଡ଼ିଦେବା। ପ୍ରଭୁ ହିଁ ସବୁର ନିୟନ୍ତା। ସେଇ ମହାକାଳ ଏ କାଳକୁ ନିୟନ୍ତ୍ରଣ କରୁଛନ୍ତି। ଅଦୃଶ୍ୟ ଭାବରେ ରହି ଲତାଠାରୁ ତୃଣଠାରୁ ଆରମ୍ଭ କରି ପର୍ବତ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ବିଭିନ୍ନ ରୂପରେ ନିୟନ୍ତ୍ରଣ କରିଛନ୍ତି। ତେଣୁ ତାଙ୍କରି ଇଚ୍ଛା ଶକ୍ତିରେ ମିଶି ନିଜର ଆତ୍ମବଡ଼ିମାକୁ ଭୁଲି ତାଙ୍କଠାରେ ସମର୍ପଣ କରିବା ଦିଗରେ ଅଳକାନନ୍ଦା ପାଲା ପରିବେଷଣ ନିଶ୍ଚୟ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିଥିବ ବୋଲି ମୁଁ ବିଶ୍ୱାସ କରୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।